Hello friends, welcome back to new video. ତ ଫ୍ରେଣ୍ଡସ୍, ଶୁକ୍ରବାର ଦିନ ଗୋଟେ ବଜେଟ୍ ମିଟିଂ ରଖାଯାଇଥିଲା, ଯେନେକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବହୁତ ଭଲ୍ ଆଉ ବଡ଼ ଘୋଷଣା ଗୋଟେ କରିଛନ୍, ଯେନେକି କହିଛନ୍ ପାଖାପାଖି 65,000ରୁ ଅଧିକ ନିଯୁକ୍ତି ମାନେ ଆମେ ଯୋଗେଇ ଦେମୁ, ପଦବୀ ମାନେ ବାହାର କର୍ମୁ, ଯେନେକି ଆପଣମାନେ ସେନେ ନିଯୁକ୍ତିଟା ପାଇପାରିବେ। ତାରପରେ ଆଉ ବି ବହୁତଟେ ଗୋଟେ ନୂଆ ଯୋଜନାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍, ଗୋଟେ ନୂଆ ଯୋଜନା ବାହାର କର୍ମୁ ବୋଲିକିନା କହିଛନ୍, ଯେନେକି କହିଛନ୍ ସେ ଯୋଜନାର ନାଁ ହଉଛେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେନେକି ସେନେ ମୁଖ୍ୟତଃ ଗାଁ ମାନଙ୍କର ଲୋକମାନଙ୍କର ଉପରେ ବହୁତ ଭଲସେ ଧ୍ୟାନ ଦିଆଯିବା, ଯେନେକି ଆମର ଓଡ଼ିଶାର GDP ବଢ଼ବା ଆଉ ସେ GDP ବଢ଼ିଲେ ଆମର ଓଡ଼ିଶା ଟିକେ ଡେଭଲପ୍ କରବା। ଗାଁର ଲୋକମାନକେ ଯେନ୍ତାକି ସହରକେ ଯିବାକେ ନେଇ ପଡ଼ବା, ସେନର ବ୍ୟବସ୍ଥା ବି କରବେ। ଆପଣମାନେ ଯେନ୍ ଦାଦନ ଖଟି ଯାଉଛନ୍, ବାହାରକେ କାମ କରି ଯାଉଛନ୍ ଆମର ଓଡ଼ିଶାର ଲୋକ, ସେ ଲୋକମାନେ ଆଉ ନେଇ ଯାଉନ୍, ହେଇ ଉପରେ ବହୁତଟେ ଧ୍ୟାନ ଦିଆଯିବା। ଆଉ ବି ବହୁତଟେ ଜିନିଷ କହିଛନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି, ଯେନ୍ଟାକି ଆପଣଙ୍କର ଯେନ୍ ନିଯୁକ୍ତିଟା ବାହାରିବା, ସେ ନିଯୁକ୍ତିଟା କେନ୍ କେନ୍ ବିଭାଗନେ ବାହାରିବା, କେନ୍ କେନ୍ ଡିପାର୍ଟମେଣ୍ଟ ମାନକେ ବାହାରିବା, ତାପରେ ଆଉ ସବୁ ସେ ଯୋଜନାନେ ଆଉ କାଣା କାଣା ସବୁ କରାଯିବା, ସବୁ ଡିଟେଲ୍ସ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ନୂଆକେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ର ବି ମୁଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ସେନେ ବି ଆପଣମାନେ ଯାଇକିନା ଜଏନ୍ ହେଇପାରିବେ, ସେନେ ବି ମୁଇଁ ଅପଡ଼େଟ୍ ମାନେ ଦଉଥିସି ନା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଇ ନ୍ୟୁଜ୍ଟା ଦେଖିପାରୁଥିବେ ଧରିତ୍ରୀ ଥ୍ରୋରୁ ଯେନ୍ଟା ଗୋଟେ କରାହେଇଛେ। ତାପରେ ସେନା କାଣା କାଣା ପବ୍ଲିକ୍ କରାହେଇଛେ ଆପଣମାନେ ଦେଖିପାରୁଥିବେ। ଲେଖା ହେଇଛେ, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି, ଜାଣନ୍ତୁ କେଉଁ ବିଭାଗରେ ମିଳିବ ସୁଯୋଗ। ବାକି ମୁଇଁ ଥମ୍ବନେଲ୍ନେ ଆଉ ଏବେ ଯେନ୍ କହିଲା ବେଲେ ସେନେ 65,000 କାଁ ଯେ କହିନି, ଆପଣମାନେ ଡାଉଟ୍ କରୁଥିବେ, ସେ 65,000 କାଁ ଯେ କହିନି ଆପଣମାନକେ ଟିକେ ଲେଟ୍ରେ ଜଣାପଡ଼ବା। ତ କହିଛନ୍ ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ବାହାରିବା ଲାଗି ଯାଉଛେ। ଆଉ ସବୁ କାଣା କାଣା ଘୋଷଣା କରିଛନ୍, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଦେଖୁନ୍, କହିଛନ୍ ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତ ଇ ଯେନ୍ 2025 ଯେନ୍ ଚାଲୁଛେ, ଇ ବର୍ଷ ପାଖାପାଖି 40,000 ନୂଆ ନିଯୁକ୍ତି ଆସବାର୍ ଲାଗି ଯାଉଛେ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି ପେଟ୍ରୋକେମିକାଲ୍ସ, ଆପଣଙ୍କୁ ଯଦି ନେଇ ଦିଶବାର ବୋଲେ ମୁଇଁ ଆପରେ ଦେଖେଇ ଦଉଛେଁ, IT, petrochemical, agro industry ଗୁରୁତ୍ୱ ଦିଆଯିବ। ତ ଫ୍ରେଣ୍ଡସ୍, IT ସେକ୍ଟରନେ ସେମାନେ ବହୁତ ଭଲସେ ଧ୍ୟାନ ଦେବେ, ତାପରେ ପେଟ୍ରୋକେମିକାଲ୍ସ ନେ ବହୁତ ଭଲସେ ଧ୍ୟାନ ଦେବେ। ଇ ସବୁ ସେକ୍ଟର ଆଡ଼େ ଏଗ୍ରୋ ଇଣ୍ଡଷ୍ଟ୍ରି ମନକେ ବି ଗ୍ରୋ କରବାର୍ ଲାଗି ହେଲ୍ପ କରିବେ। ସେନେ ସବୁ ଇଟା ସବୁ ଇମ୍ପୋର୍ଟାନ୍ସ ମାନେ ଦେବେ। ଯଦି ଆପଣଙ୍କର ପିଲା ଛୁଆ ପ୍ରିପେୟାର ହଉଛନ୍, ଆପଣଙ୍କର ଯଦି ଆପଣମାନେ ନିଜେ ଯଦି ଆପଣମାନେ ପ୍ରିପେୟାର ହଉଛନ୍, IT ସେକ୍ଟରନେ ଯଦି ଯିବାର୍ ଲାଗି ଚାହୁଁଛନ୍, ପେଟ୍ରୋକେମିକାଲ ଲାଇନ୍ନେ ଯିବାର୍ ଲାଗି ଚାହୁଁଛନ୍, ଏଗ୍ରୋ ଇଣ୍ଡଷ୍ଟ୍ରି ମନକେ ଯିବାର୍ ଲାଗି ଚାହୁଁଛନ୍ ବୋଲେ ଇଟା ଇ ବର୍ଷନୁ ଆଉ ଭଲ୍ ସୁଯୋଗ ଆପଣକେ ଆଉ କେବେ ନାଇଁ ମିଲେନା। ତ ଫ୍ରେଣ୍ଡ, ଯଦି ଭଲସେ ପ୍ରିପେୟାର କରିବେ, ଆପଣକେ ନିଶ୍ଚିତ ଭାବରେ ଏସବୁ ସୁଯୋଗଟା ଭଲ ଭାବରେ ଆପଣକେ ନିଯୁକ୍ତିଟା ମିଳିଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ ଇ ନିଯୁକ୍ତିନେ ଆମେ ବି ପାଇମୁ, ଆମେ ବି ଇ ନିଯୁକ୍ତିନେ ଭାଗଦାର ହେମୁ ବୋଲିକିନା ବୋଲେ ଏବେରୁ ଭଲ ଭାବରେ ପ୍ରିପାରେସନ୍ କରବାଟା ଆରମ୍ଭ କରିଦିଅ। ଯଦି ଆପଣଙ୍କର ପିଲା ଛୁଆମାନେ ବି କରୁଛନ୍ ବୋଲେ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ସେମାନକେ ସେୟାର କରିଦେବେ, ସେମାନେ ବି ଜାଣୁନ୍ ଯେ କି ଆଉ କେତେଟା ନିଯୁକ୍ତି ମାନେ ବାହାରିବା ଲାଗି ଯାଉଛେ ଆଉ ସେମାନେ ନିଶ୍ଚିତ ଭାବରେ ଇନା କ୍ରାକ୍ କରିକିନା ନିଯୁକ୍ତିଟା ପେଇଯାଉନ୍। ଆଉ ବି କାଣା କହିଛନ୍ ଦେଖୁନ୍, ଆଉ କହିଛନ୍ ଦେଖୁନ୍, ଓଡ଼ିଶାରେ କିପରି ଆମର GDP ବଢ଼ିବ ସେଥିପାଇଁ ଆମେ କୃଷି ଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶାର GDP କେନ୍ତା ବଢ଼ବା, ଓଡ଼ିଶା କେନ୍ତା କିନା ଗ୍ରୋ କରବା, ସେଥିର୍ଲାଗି ଆମେ ଏସବୁ ଜିନିଷ୍କେ ଗୁରୁତ୍ୱ ଦେଉଛୁ ବୋଲିକିନା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍। ଆଉ ବି କହିଛନ୍ ଦେଖୁନ୍, ଆଉ କାଣା କହିଛନ୍, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛୁ। ତ ହେଥିର୍ଲାଗି ଗୋଟେ ନୂଆ ଯୋଜନା ଆରମ୍ଭ କରବାର୍ ଲାଗି ଯାଉଛନ୍, ଯେନ୍ ଯୋଜନା ଆପଣମାନେ ଦେଖିପାରୁଥିବେ, ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଯୋଜନାର ନାଁ ହଉଛେ, ସେ ଯୋଜନାରେ ଆରମ୍ଭ କରବାର୍ ଲାଗି ଯାଉଛନ୍। ଆଉ ବି କହିଛନ୍, ଆଗାମୀ ବର୍ଷରେ ଗାଁରେ କିଭଳି ଆର୍ଥିକ ସ୍ଥିତି ମଜବୁତ ହେବ, ଗାଁରେ ଆୟର ସୋର୍ସ ତିଆରି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ତ ଫ୍ରେଣ୍ଡସ୍, କେନ୍ତା କିନା ଗାଁର ଲୋକମାନେ ବାହାରକେ ନେଇ ଯିବେ ନା, ଗାଁର ସ୍ଥିତି ଆର୍ଥିକ ସ୍ଥିତି କେନ୍ତା କର ମଜବୁତ ହେବା, ଗାଁ କେନ୍ତା କିନା ଡେଭଲପ୍ କରବା, ସେସବୁ ଉପରେ ଧ୍ୟାନ ଦେଇକିନା ସେ ଯୋଜନା ମାନେ କରୁଛନ୍ ସରକାର।
ଗାଁ ଲୋକ ଯେପରି ଆଉ ସହରକୁ ଆସିବେ ନାହିଁ, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଫୋକସ୍ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ବହୁତଟେ ଲୋକ ଦାଦନ ଖଟି ଯାଏସନ୍। ଆପଣଙ୍କର ଗାଁନୁ ବି ବହୁତ ବହୁତ ଲୋକ ଯିଏ ଥିବେ ଯେ ସେମାନେ କହେସନ୍ କି ଓଡ଼ିଶାରେ କାମ ନାଇଁ ନା, ଆମେ ବାହାରକେ ଯାଇକିନା ଭୂତି ଦୁଃଖ କର୍ମୁ ଆଉ ସେନେ କାମ କରିକିନା ପଇସାଟା ଆଣମୁ, ରୋଜଗାର କର୍ମୁ ବୋଲିକିନା କହେସନ୍। ତ ଫ୍ରେଣ୍ଡସ୍, ସେଥିର୍ଲାଗି ସେ ଲୋକକେ କମାବାର୍ ଲାଗି, ସେମାନେ ଆଉ ସହରକେ ନେଇଯିବାର୍ ଲାଗି ଯେନ୍ତା ଯୋଜନା କରାଉଛନ୍, ସେଥିର୍ଲାଗି ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ଫୋକସ୍ କରାଯିବା ବୋଲିକିନା କୁହାହେଇଛେ। ସରକାର ଏଇଟା ସବୁ ନେଇଛନ୍। ସେହିପରି ଶ୍ରମିକ, ଚାଷୀ ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାରୀ ଯୁବକ ସରକାରୀ ପଦବୀ ପୂରଣ ଭଳି କ୍ଷେତ୍ର ବଜେଟରେ ପ୍ରତିଫଳିତ ହେବ। ତ ଫ୍ରେଣ୍ଡ, ଯେତେ ଲୋକ ବି ବେକାରୀ ବସିଛନ୍, ଯେନ୍ମାନେ କରୁଛନ୍, ସେଇ ପଦବୀ ନେ ଯେନ୍ ପୂରଣ ହେବେ ବୋଲିକିନା କୁହାଯାଇଛି। 20,000 ନିଯୁକ୍ତି ଦେଇସାରିଛୁ, 20,000ଟା ନିଯୁକ୍ତି ଦେଇସାରିଛୁ ବୋଲିକିନା କହୁଛନ୍, ଆଉ 20,000ଟା ଆସବାର୍ ଲାଗି ଯାଉଛି। ତ ଇ ବର୍ଷରେ ପାଖାପାଖି 40,000ଟା ନିଯୁକ୍ତି ଦେମୁ ବୋଲିକିନା କହିଛନ୍, ଆଉ ଟୋଟାଲ୍ 5 ବର୍ଷ 65,000ରୁ ଅଧିକ ଆମେ ନିଯୁକ୍ତି ଦେମୁ ବୋଲିକିନା କହିଛନ୍। ବାକି କେତେ ଦୂର ସେଟା ଠିକ୍ ଚାଲବା, କେତେ ଦୂର ସେଟା ବନ୍ଦ ହେଇଯିବା, ସେଟା ଆମେ କହି ନାଇଁ ପାରୁ। ବାକି ଯେହେତୁ ସରକାର କହିଛନ୍, ଆମର୍ କାମ ହଉଛେ ଆପଣମାନଙ୍କର ତକ୍ ସେ ନ୍ୟୁଜ୍ଟା ପହଞ୍ଚାବାରଟା। ଠିକ୍ ଅଛେ। ତାରପରେ ଆଉ କହିଛନ୍, ଚଳିତ ଆର୍ଥିକ ବର୍ଷ ଆହୁରି 20,000 ନିଯୁକ୍ତି ଦେବୁ। ସେଟା ଯେନ୍ଟା ମୁଇଁ କହିନି, ଆଗକୁ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା କହିଦେନି, ଟିକେ ଭୁଲ କହିଦେନି, 5 ବର୍ଷ କହିଦେନି। ବାକି ସେଟା କହିଛନ୍ 2 ବର୍ଷ ମଧ୍ୟରେ ଆଉ 65,000ରୁ ଅଧିକ ପଦବୀ ବାହାର କରୁ ବୋଲିକିନା କହିଛନ୍। 2 ବର୍ଷ ଭିତରେ ବୋଲେ 25-26, 26-27 ଭିତରେ ସେମାନେ 65,000ରୁ ଅଧିକ ପଦବୀ ବାହାର କରୁ ବୋଲିକିନା କହିଛନ୍। ଠିକ୍ ଅଛେ। ତାରପରେ ଆଉ ଦେଖୁନ୍, ଆଉ ଗୋଟେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ, ଏଇଟା ଛାଡ଼ିଦିଅ, ଏଇଟା ହେତ୍କି କିଛି ଇମ୍ପୋର୍ଟାଣ୍ଟ ନେଇ ସେ ଆପଣଙ୍କର ଲାଗି। ତ ମୋର୍ ଏଇଟା କହିବାର ଏଇଟା ଯେ ଫ୍ରେଣ୍ଡସ୍, ଏତ୍କି ସବୁ ଯେ ନିଯୁକ୍ତି ବାହାରୁଛେ, ଆପଣମାନେ ଯଦି ଭଲସେ ପ୍ରିପେୟାର କରିବେ, ଆପଣକେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ବଜେଇ ଦେବେ। ଠିକ୍ ଅଛେ। ଯେନ୍ଥିର୍ ଲାଗି ସବୁ ତାଙ୍କର ପରିବାର ଲୋକ ସ୍ୱପ୍ନ ଦେଖିଥିସନ୍, ଆମର୍ ପରିବାର ଲୋକମାନେ, ମା ବାପା ସ୍ୱପ୍ନ ଦେଖିଥିସନ୍ ଯେ ଆମର୍ ପିଲା ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଗଭର୍ଣ୍ଣମେଣ୍ଟ ଚାକିରି କରୁ। ତ ସେଥିଲାଗି ଏଇଟା ଗୋଟେ ବହୁତ ଭଲ ସୁଯୋଗଟେ। ଆପଣମାନେ ବି ଟିକେ ଚେଷ୍ଟା କରୁନ୍ ଆଉ ଆପଣଙ୍କର ଜବ୍ଟା ଲଗେଇ ଦଉନ୍। ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବା, କିଛି ନୂଆ ଜିନିଷ ଶିଖବାକେ ମିଳିଥିବା, କିଛି ନୂଆ ଜିନିଷ ଜାଣବାକେ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ। ଯେନ୍ମାନେ ବି ପ୍ରିପେୟାର ହେଉଛନ୍, ଆପଣଙ୍କର ସାଙ୍ଗସାଥି ହଉ, ଆପଣଙ୍କର ଭାଇ ବହେନ ହଉ, ଆପଣଙ୍କ ଘର ଲୋକ ହଉ, ଯେନ୍ମାନେ ବି ପ୍ରିପେୟାର ହେଉଛନ୍ ବୋଲେ ଏଇ ଭିଡ଼ିଓଟେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ସେମାନକେ ସେୟାର କରିଦେବେ। ସେମାନେ ଆଉ ଭଲ ଭାବରେ ପ୍ରିପେୟାର ହେବେ ଆଉ ସେ ଜବ୍ଟା ଲଗେଇଦେବେ। ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।